ଆଜିଠାରୁ କଡ଼ାକଡ଼ି ଯାଞ୍ଚ କରିବ ପରିବହନ ବିଭାଗ। ବିଶେଷ କରି ସ୍କୁଲ ଛାତ୍ରଛାତ୍ରୀ ଓ ମଦ୍ୟପ ଡ୍ରାଇଭରଙ୍କ ଉପରେ ରହିବ ନଜର। ଧରାପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ସହିତ 25,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥ ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଅପରାହ୍ନ 3ଟାରୁ 3:30 ଭିତରେ ଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ରଥ ଟଣା ହେବ। ସନ୍ଧ୍ୟା 5ଟାରୁ 5:30 ମଧ୍ୟରେ ମଙ୍ଗଳ ଆଳତୀ, 12ଟାରୁ 12:30 ମଧ୍ୟରେ ଭୋଗ ଲାଗି ହେବ। ସେହିଭଳି ଅପରାହ୍ନ 2ଟାରୁ 2:30 ଭିତରେ ରଥରେ ପୂଜା କରାଯିବ ବୋଲି ଲିଙ୍ଗରାଜ ମନ୍ଦିର ସୁପରଭାଇଜର ରାଜକିଶୋର ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଲୋକସଭା ସଭ୍ୟପଦ ଯିବା ପରେ ଏବେ ଯିବ ସରକାରୀ କ୍ୱାର୍ଟର। ବଙ୍ଗଳା ଖାଲି କରିବାକୁ ଲୋକସଭା ହାଉସିଂ କମିଟି ପକ୍ଷରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ନୋଟିସ୍ ଜାରି କରାଯାଇଛି। ଜନ୍ମଦିନରେ କୁନୋ ଜାତୀୟ ଉଦ୍ୟାନରେ ପ୍ରଧାନମନ୍ତ୍ରୀ ମୋଦି ଛାଡ଼ିଥିବା ଚିତାର ମୃତ୍ୟୁ। ସୋମବାର ସକାଳେ କୁନୋ ଜାତୀୟ ଉଦ୍ୟାନରେ ନାମିବିଆରୁ ଆସିଥିବା ଏକ ମାଇ ଚିତାର ମୃତଦେହ ମିଳିଛି। ଚିତାଟିର କିଡନୀ ଫେଲ୍ ହୋଇଥିବାରୁ ଚାଲିଥିଲା ଚିକିତ୍ସା। ସୋମବାର ତାର ମୃତ୍ୟୁ ଘଟିଛି। ପୁରୀର ସର୍ବପୁରାତନ ଶ୍ରୀକୃଷ୍ଣ ସିନେମା ହଲକୁ ହେଲା ଉଚ୍ଛେଦ। ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ଜମି ମାଲିକାନା ରହିଥିବାରୁ ପ୍ରଶାସନ ପକ୍ଷରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ କରାଯାଇଛି।